ବର୍ତ୍ତମାନ ବିରି ବଡ଼ା ପାଇଁ ଚପ୍ଡ ଅନିଅନ୍ ଆଉ ଚପ୍ ଚିଲି ରେଡ଼ି। ବର୍ତ୍ତମାନ ବିରି ବଡ଼ା ପାଇଁ ବିରି ଗ୍ରାଇଣ୍ଡ ହେବାକୁ ଯାଉଅଛି। ବିରି ରେଡ଼ି। ବର୍ତ୍ତମାନ ଆମେ ଟିକେ ସୁଜି ଆଡ଼୍ କରିବୁ ବିରି ବଟାରେ। 4 ଚାମଚ is enough. ବର୍ତ୍ତମାନ ଆମେ ଟିକେ ଚପ୍ଡ ଅନିଅନ୍ ଯାହା ଆମେ କରିଥିଲୁ ପକେଇଦେବା ଭଲ ଭାବରେ। ତାପରେ ଚପ୍ଡ ଚିଲି, ତାପରେ ବର୍ତ୍ତମାନ ଟିକେ ଜିରା, ଗୋଟା ଜିରା, ଚିଲି ପାଉଡ଼ର ଟିକେ, ଗରମ ମସଲା ଟିକେ, ଆଉ ଆମେ ଟିକେ ଖାଇବା ସୋଡ଼ା ପକେଇଲେ ଟିକେ କ୍ରିସ୍ପି ହେବ ଆଉ ଆଇଟମଟା। ତାପରେ ଟିକେ ଆମେ ତାକୁ 5-10 ମିନିଟ୍ ଗୋଳେଇକି ରଖିଦେବୁ, ସୋ that ଭଲ ଭାବରେ ଏଇଟା ମିକ୍ସ ହେଇଯିବ। ହଁ, ମେନ୍ କଥା, ଆମକୁ ଟିକେ ସଲ୍ଟ ସ୍ୱାଦ ଅନୁସାରେ ପକାଇବା ପାଇଁ ପଡ଼ିବ। ସେଟା ବି ଆପଣମାନେ ଭଲକି ପକେଇଦେବେ, ନହେଲେ ଭୁଲିଯିବେ। ଆମେ ଟିକେ ଭୁସୁଙ୍ଗା ପତ୍ର ବି ଏଡ଼୍ କରିଦେବୁ ଆମର ମିକ୍ସରେ। ଭୁସୁଙ୍ଗା ପତ୍ରକୁ ଏଡ଼୍ କରିକି ଭଲ ଭାବରେ ଗୋଳେଇକି ରଖିଦେବେ କିଛି ସମୟ, ସୋ that କି ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମର ଗୋଳା ହେଇଯାଇଛି ରେଡ଼ି, ତେଲ ହେଇଯାଇଛି ଗରମ। ବର୍ତ୍ତମାନ ଆମେ ଛାଙ୍କିବାକୁ ଯାଉଅଛୁ। କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଧୀରେ ଧୀରେ ଅଳ୍ପ ଅଳ୍ପ ଆମାଉଣ୍ଟ ପକେଇବେ, ଛୋଟ ଛୋଟ ବରା ହେବ ଆମର। ଆମ ବରାଟା ଏବେ ଡବଲ ପ୍ରେସ୍ ହେଇକି ଡବଲ ଫ୍ରାଏ ହେଉଛି। ଏଇଟା ପ୍ରେସ୍ କଲା